ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ଦେଖାଯାଉଛି ଅଗାଧୁଆ ବୋଲେ, କିନ୍ତୁ ମୁଁ ଅଗାଧୁଆ ନୁହଁ, ମୁଁ ଗାଧେଇଛି। ଆଉ ମୁଁ ସକାଳୁ ମାନେ ଗାଧେଇ ପାଧେଇକି ଆସିକି, ଯେହେତୁ ପାଗ ନା ଆଜି ଏତେ ଖରାପ ପାଗ ଦେଇଛି, ଆପଣ ଇମାଜିନ୍ ବି କରିପାରିବେନି। ତ ବହୁତ ଥଣ୍ଡା ବି ଲାଗୁଛି, ଶୀତ ଶୀତ ଲାଗୁଛି। ସେଥିପାଇଁ ମୁଁ ଏଠି ସାର୍ଙ୍କ ପାଇଁ ମସଲା ଚାହା ରେଡ଼ି କରିନେଇଛି, ଯାଉଛି ତାଙ୍କୁ ଦେବି। ସେ ଉଠିବେ, ଉଠି ନାହାନ୍ତି ଏଯାଏଁ। ଆଉ ବାହାରେ ତ ଆମର ବର୍ଷା ବି ପକାଉଛି, ତା ସହିତ ପାଗ, ଓ ଭଗବାନ, ଖାଲି ଶୀତ ଶୀତ ଲାଗୁଛି। ତ ବାହାରେ କେମିତି ପାଗ କରୁଛି ଦେଖିପାରୁଥିବେ। ବର୍ଷା ତ ଏବେ ବି ହେଉଛି, ଦେଖିପାରୁଥିବେ ବାହାରେ କେମିତି ସବୁ ପାଗ। ତ ଆଉ କ'ଣ ବି କରାଯିବ ଏଭଳିଆ ପାଗରେ? ମୋତେ ତ କିଛି କାମ କରିବାକୁ ଇଚ୍ଛା ହେଉନି। ଇଭେନ୍ ମୋତେ ଶୀତ ବି କରୁଛି। ମୋତେ ଟୋଟାଲି ମାନେ ଘର ଛାଡ଼ିକି କୁଆଡ଼େ ଯିବା ପାଇଁ ବି ଇଚ୍ଛା ନାହିଁ। ବ୍ଲାଙ୍କେଟ୍ ଭିତରେ ପଶିକି ରହିବାର ଇଚ୍ଛା ଅଛି, କିନ୍ତୁ କ'ଣ କରିବା, କର୍ମ ତ କରିବାକୁ ପଡ଼ିବ। ତ ହଁ, 2-3 ଦିନ ହେଲା ବ୍ଲଗ୍ ଆସୁନଥିଲା ଏଥିପାଇଁ କି ମୋର ଯେଉଁ ନୂଆ ଫୋନ୍ ଆସିଥିଲା ବୋଲି ମୁଁ କହୁଥିଲି, ସେ ନୂଆ ଫୋନ୍ଟା ନା ମୁଁ ସାର୍ଙ୍କୁ ଦେଇଦେଲି, କାରଣ ସେ ତାଙ୍କ ଫୋନ୍ ନା 2-3 ବର୍ଷ ହେଇଗଲାଣି। ମୁଁ ତ ଘରେ ରହୁଛି, ମୋର ଫୋନ୍ ଏମିତି ନୂଆ ନିହାତି ଦରକାର ନାହିଁ, ମୋର ବାସ୍ ଚଳିବା ପାଇଁ ଫୋନ୍ ହେଇଗଲେ ହେଇଯିବ। ତ ତାଙ୍କର ଯେହେତୁ 2-3 ବର୍ଷ ହେଇଗଲାଣି, ମୁଁ କହିଲି ନୂଆ ଫୋନ୍ଟା ନେଇକି ଯାଅ। ତାଙ୍କ ଫୋନ୍ କିଛି ଖରାପ ବି ହେଇନି, ଭଲ ଫୋନ୍ଟେ ତାଙ୍କର, କିନ୍ତୁ ନୂଆ ଧରିବାର ଖୁସି ଆଉ ପୁରୁଣା ଧରିବାର ମାନେ ଗୋଟେ ଇଏ। ସେଥିପାଇଁ ମୁଁ ତାଙ୍କୁ କହିଲି କି ମୋତେ ତୁମ ଫୋନ୍ ଦେଇଦିଅ, ତୁମ ଫୋନ୍ ମୋତେ କମ୍ଫର୍ଟେବଲ୍ ଲାଗିବ, ଆଉ ତା ସହିତ ମାନେ କ'ଣ ତୁମେ ବାହାରକୁ ବି ଯାଉଛ, ନୂଆ ଫୋନ୍ଟା ତୁମେ ଧର। ଆଉ ତାଙ୍କ ଫୋନ୍ରେ ଏତେ ସାରା ଡାଟା, ମୋର କିଛି ନାହିଁ, ମୋର ଚୁଟକି ଭରରେ ଡାଟା ଟ୍ରାନ୍ସଫର୍ ହେଇଯିବ, କିନ୍ତୁ ତାଙ୍କର ଏତେ ସାରା ଫୋନ୍ ମାନେ ଡାଟା ଯେ କହିବା କଥା ନାହିଁ। 3 ଦିନ ପୁରା କଣ୍ଟିନ୍ୟୁଅସଲି ଲାଗିଗଲା ତାଙ୍କୁ ମାନେ ତାଙ୍କ ଫୋନ୍ରୁ ସେ ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିବା ପାଇଁ ଡାଟା, ପୁଣି ସେଥିରେ ସବୁ ଲଗ୍ଇନ୍ କରିବା ପାଇଁ 3 ଦିନ ପୁରା ଲାଗିଗଲା। ସେଥିପାଇଁ ମୋର ସବୁ କିଛି ବନ୍ଦ ଥିଲା 2 ଦିନ ଖଣ୍ଡେ। 2 ଦିନ ହେବ ମୁଁ ହ୍ୱାଟ୍ସଆପ୍ ବି ଚଲାଉନଥିଲି, କାରଣ ମୋର ସବୁ ମାନେ କିଛି ବନ୍ଦ ଥିଲା। କେବଳ ଫୋନ୍ ଆସୁଥିଲା ଯାଉଥିଲା, that's ଇଟ୍। ଆଉ ସବୁ କିଛି ମୋର ବନ୍ଦ ଥିଲା। ସେଥିପାଇଁ ମୁଁ ଭିଡ଼ିଓ ହେରିକା କରିପାରୁନଥିଲି ଆଉ ପୋଷ୍ଟ ବି ହେଉନଥିଲା। ତ ୟା ପରଠାରୁ ମୁଁ କଣ୍ଟିନ୍ୟୁ କରିବି। ଆଉ ହଁ, କ'ଣ କହିବି ଆଉ କିଛି ମନେ ପଡ଼ୁନି। କ'ଣ କିଛି କହିବାର ଥିଲା, ସେଇଟା ମନେ ପଡ଼ୁନି। ତ ବାସ୍, ସାର୍ ମାନେ ସେ ତାଙ୍କର ସେ ଫୋନ୍ ନେଇଗଲେ। ଏ ଫୋନ୍ ମାନେ ଏଇଟା ବି ଭଲ ଫୋନ୍ ଅଛି। ଏଇଟା ସ୍ୟାମସଙ୍ଗର କିଛି ମାନେ କ'ଣ ଅଛି ମୋର ଠିକ୍ରେ ମନେ ନାହିଁ, କିନ୍ତୁ ସ୍ୟାମସଙ୍ଗର ଅଛି। ତାଠାରୁ ଭଲ ଫିଚର୍ ହେରିକା ଏଥିରେ ବି ଅଛି, କିନ୍ତୁ ଯେହେତୁ ସେଇଟା ନୂଆ ଫୋନ୍, ମୁଁ ସେଇଟା ତାଙ୍କୁ ଦେଇଦେଲି ଆଉ ଏଇଟା ମୁଁ ନେଇ ଆସିଲି। କିଛି ଦିନ ପରେ ସେ ସେଇଟାକୁ ଯଦି ତାଙ୍କୁ କମ୍ଫର୍ଟେବଲ୍ ଲାଗିବନି କି ଭଲ ନ ଲାଗିବ, ସେ ତାଙ୍କର ଅଲଗା ଫୋନ୍ ତାଙ୍କ ହିସାବରେ ସେ ଗୋଟେ ଭଲ ଫୋନ୍ ଆଣିବେ ବୋଲି କହୁଥିଲେ। ଯେହେତୁ ମୋ ଫୋନ୍ ଅଧିକ ଖରାପ ହେଇଯାଇଥିଲା, ଫୋନ୍ ଆଣିବା ପାଇଁ ବାଧ୍ୟ ହେଇଥିଲେ। ଆଉ ମାନେ କ'ଣ ତ ଯେହେତୁ ମାନେ ତାଙ୍କୁ ସେ ଫୋନ୍ଟା ମୁଁ ଦେଇଦେଲି, ତାଙ୍କୁ ଯେତେବେଳେ ତାଙ୍କ କମ୍ଫର୍ଟେବଲ୍ ହେବ, ସେ ନୂଆ ଫୋନ୍ ତାଙ୍କର ନେଇ ଆସିବେ, ସେଇଟାକୁ ଏକ୍ସଚେଞ୍ଜ କରିକି। ଏଇଟା ଏବେ ମୋର ରହିଲା ସବୁଦିନ ପାଇଁ। ଏଇଟା ନିହାତି ଖରାପ ନହେଲା ପର୍ଯ୍ୟନ୍ତ ମୋର ବି ଆସିବାର ନାହିଁ। ସାର୍ ସେଠି ବସିକି ଚାହା ପିଉଛନ୍ତି ଆଉ ମୁଁ ଆଜି କରିବି ପାଲକ ପରାଠା। ସେଥିପାଇଁ ମୁଁ ଏଠି ଚକୁଡ଼ି ଚାକୁଡ଼ିକି ପୁରା ରଖିଦେଇଛି ଅଟା, ଯାଉଛି ବେଲିବି, ସେକିବି। ଏ ପାଗକୁ ନା ଖାଲି ଭଲ ଭଲ ଜିନିଷ ଖାଇବାକୁ ମନ ହେଉଛି, କିନ୍ତୁ କରିବା ପାଇଁ ବି ପଡ଼ିବ। ଆଉ ଶୀତରେ କରିବା ପାଇଁ ଇଚ୍ଛା ହିଁ ନାହିଁ। ଚାହା ପୁରା ଟେଷ୍ଟି ହେଇଛି, ମସଲା ଚାହା ହେଇଛି ନା। ଏ ପାଗକୁ ଏ ଚାହା ନୁହଁ ତ ଆଉ କ'ଣ? ଗୁଦଗୁନୁ ଗୁଦନୁନୁ। ମ୍ୟାଡ଼ାମ୍ ଉଠିକି ନଟିଆ ଦେଖୁଛନ୍ତି, କାରଣ ସିଏ ନଟିଆ ନ ଦେଖିଲେ ମୁଁ କିଛି କାମ କରିପାରିବିନି। ତ ସେ ନଟିଆ ଦେଖୁଛି, ମୁଁ ଯିବି ଏଇନା ପରଟା କରିବା ପାଇଁ। ଆଉ କ'ଣ ହେଲା? ଆଉ ସକାଳୁ ଆମର ହେଲ୍ଦି ଖାଇବା ପାଲଙ୍ଗ ପରାଠା, କାଲିର ବନ୍ଧାକୋବି ଥିଲା ଆଉ ଡାଲମା ବି ଥିଲା, ସେଇଆକୁ ଲଗେଇ ଖାଇଦେବୁ ଆମେ। ଆସ ଗୁନୁ। ହଁ, ଗୁଆ ଘିଅରେ କରିଛି।
ଗୁଆ ଘିଅ, ଗୁଆ ଘିଅ। ଖାଇବ?
କେମିତି ଲାଗୁଛି? ଭଲ ଲାଗୁଛି? ରାତିକି କଲେ ଖାଇବ? ତ ଏଠି ମୁଁ ମସଲା କଷିବା ପାଇଁ ଭାଜୁଛି ପିଆଜ। ମାଛ ଭାଜିକି ପୁରା ରେଡ଼ି ଆସିଛି। ବହୁତ ଅଳ୍ପ ମାଛ ଆସିଛି, କାରଣ ମୁଁ କହିଲି ମୋର ରାତିରେ ଇଚ୍ଛା ନାହିଁ, ମାନେ ଭାତ ଖାଇବା ପାଇଁ। ତ ଯାହା ବି ଆଣୁଛ ଆଣ, ଗୋଟେ ଓଳି ପାଇଁ ହିଁ ଆଣ। ତ ସେ ମାଛ ଅଳ୍ପ ଆଣିଛନ୍ତି, ତାକି ଏଇ ଓଳିରେ ହିଁ ମାଛ ସରିଯିବ। ଆର ଓଳିକି ଦେଖିବା କ'ଣ କରିବା। ତା ସହିତ ମୁଁ ଏଠି ଭାଜିବା ପାଇଁ ଏଠି ରଖିଦେଇଛି। ଏଠି କଲରା ଚିପ୍ସ କରିବି, ତ ମୁଁ ଏଠି ଆଣି ରଖି କାଟି ଦେଇକି ଛାଣିଦେବି ଆରର ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି। ବାସ୍। ଏ ଫୋନ୍ଟା ନା ମୁଁ ଜାଣିପାରୁନି, ବହୁତ ହି ଜୁମି, ମାନେ ଏତେ ଡିଷ୍ଟାନ୍ସରେ ରଖିକି ବି ବହୁତ ଜୁମ୍ ଫେସ୍ ଆସୁଛି। ମୋର ବୋଧେ ସେଟିଂରେ କିଛି ଏପଟ ସେପଟ ଅଛି। ତାଙ୍କୁ କହିଲେ ସେ ଦେଖିବେ, ତାକି ଠିକ୍ ଠାକ୍ କରିଦେବେ। କାରଣ ଫ୍ରଣ୍ଟ କ୍ୟାମେରା କଲାବେଳେ ଏତେ ଜୁମ୍ ଫେସ୍ ଆସୁଛି ଯେ କହିବା ମାନେ ଏତେ ଡିଷ୍ଟାନ୍ସରେ ବି ପୁରା ମାନେ ଯେମିତି ଫୋକସ୍ରେ ହିଁ ଅଛି ମୁହଁଟା, ସେମିତି ହିଁ ଲାଗୁଛି। ତ ତାଙ୍କୁ କହିଲେ ସେ ଠିକ୍ କରିଦେବେ। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରି ନେବା। ଆଉ ଭାତ ଯାଇ ମୁଁ କରିନି, ଭାତ ଟିକେ ଡେରିରେ କରିବି ବୋଲି ଭାତ ଯାଇ କରିନି। ଫାଷ୍ଟ ତରକାରୀ କରିଦେବି, କାରଣ ତରକାରୀଟା ଗରମ ହେଇପାରେ, କିନ୍ତୁ ଭାତ ତ ଗରମ କରିହେବନି ନା, ସେଥିପାଇଁ। ତ ଏଠି ମାଛ ତରକାରୀ ହେଇଗଲା ରେଡ଼ି। ବହୁତ ଦିନ ପରେ ଆଜି ଆମର ମାଛ ତରକାରୀ ହେଇଛି। ତରକାରୀ ଆମର ମାନେ ନର୍ମାଲି ହୁଏନି, ପ୍ରାୟ ବହୁତ ସମୟ ପରେ ଯାଇକି ହେଲା। ଯାହା ବି ହେଲେ ଦେଢ଼ ମାସ ପାଖାପାଖି ତ ହେଇଯିବ, ମାସେ ଉପରେ ହେଇଯିବ ମାଛ ତରକାରୀ ହେଇନଥିଲା। ଆଜି ମାଛ ତରକାରୀ ହେଇଛି। ତା ସହିତ ଏଠି ମୁଁ କଲରା ଚିପ୍ସ ବି ହେଇଗଲାଣି। ଗୋଟେ ଭାରି ଆଉ ଗୋଟେ ଭାରି ପକେଇ ମୁଁ ତାୱାରେ ହିଁ ଭାଜି ନେଲି। କିଏ ସେ ଆଉ କଢ଼େଇ ଫଢ଼େଇ କରିବାକୁ ମୋର ଇଚ୍ଛା ହେଲାନି, ସେଥିପାଇଁ ମୁଁ କଢ଼େଇରେ ଭାଜି ନେଲି। ବାସ୍, ରୋଷେଇ ହେଇଗଲା ଖତମ। ଯାଉଛି ଭାତ ଖାଲି ବସେଇବି। ଆଉ ଆଜି ଥଣ୍ଡା ଲାଗୁଛି ବୋଲି ମ୍ୟାଡ଼ାମ୍ ଡୁଡୁ କରିକି ସ୍ୱେଟର ପିନ୍ଧିକି ବୁଲୁଛନ୍ତି, ସ୍ୱେଟର ପିନ୍ଧିକି ବୁଲୁଛନ୍ତି। ଗୁନି ସ୍ୱେଟର ପିନ୍ଧିଛନ୍ତି, ସ୍ୱେଟର ପିନ୍ଧିକି ବୁଲୁଛନ୍ତି। 2 ଦିନ ହେଲା ଗାଧେଇ ଦେଇନଥିଲି, ପାଗ ଜମା ବି ଭଲ ହଉନି, ସେଥିପାଇଁ ମୁଁ ତାକୁ 2 ଦିନ ଗାଧେଇ ଦେଲିନି। ମୁଁ ଭାବିଲି କାଲି ଭଲ ହବ, କାଲି ଭାବିଲି କାଲି ଭଲ ହବ, ଦେଖିଲା ବେଳକୁ ଦିନକୁ ଦିନ ପାଗ ଖରାପ ହବାରେ ଲାଗିଛି। ତ ମୁଁ କହିଲି ନା, ଆଜି ଫାଇନାଲି ଟୁଇଁକି ଗାଧେଇ ଦେବି, ଗାଧେଇ ଦେବି। କହିଦେଲ, ତମେ ସବୁ ଗାଧେଇଛ ଏ ଶୀତରେ? ମୁଁ ଗାଧେଇଛି କହିଦେ। ମୁଁ ଡୁଡୁ କରିଛି କହିଥିଲ। ତାଙ୍କର ଡ୍ୟୁଟି ଯାଇଛନ୍ତି, ସେଥିପାଇଁ ଝିଅକୁ ନିଦ ଲାଗିଲାଣି। ମୁଁ ତା ପାଇଁ ଏଠି ଟିକେ ନେଇଯାଇଛି ଅଳ୍ପ ଦୁଇଟା ଭାତ ଆଉ ମାଛ ଭଜା, ତାକୁ ଖୁଆଇଦେବି। ତାକୁ ନିଦ ଜୋରରେ ଆଇଲାଣି, ଖୁଆଇକି ଶୁଆଇଦେବି। ଲଞ୍ଚରେ ଆମର ଭାତ, ମାଛ ତରକାରୀ। ମାଛ ତରକାରୀ ତ ଆଜି ବଢ଼ିଆ ଦେଖାଯାଉଛି। ତା ସହିତ ଦିଦି ଦେଇଥିଲେ ଭେଣ୍ଡି, ବାଇଗଣ, ଆଳୁ ପକେଇକି ଖଟା ତରକାରୀ ଆଉ ବାଇଗଣ ଭଜା, ଆଉ ଆମର ହେଉଛି କଲରା ଭଜା, ପାମ୍ପଡ଼। ଖାଇବା ଆଉ ଗରମା ଗରମ ସବୁ ଅଛି, ପୁରା ମସ୍ତିକିନା ଖାଇବାଟା ଖାଇବା, କାରଣ ତରକାରୀଟା ଯେଉଁ ବଢ଼ିଆ ଦେଖାଯାଉଛି। ଏଇଟା କିଏ କି? ତାର ଫାଷ୍ଟ ବର୍ଥଡେରେ ଏଇ କ୍ରାଉନଟା କିଣା ହେଇଥିଲା। ତା ସହିତ ହାପି ବର୍ଥଡେର ମାମାଲୋ ଅଛିନି। ମାମା ପାଇଁ କିଏ ଆଣିବ? ମାମା ସିନା ତମ ପାଇଁ ଆଣୁଛି। ଆଉ ଏଇଟା ଘରେ ଥିଲା, ମାଆଙ୍କୁ କହିଥିଲି। ଏଇଠୁ ବାବୁ ଆମର ଯା ମାନେ ଭାଇ ହିସାବରେ ହେବେ, ସିଏ ବି ରାଉରକେଲାରେ ରୁହନ୍ତି। ସେ ଯାଇଥିଲେ ଘରକୁ। ଓ ହଁ, ତମ ବର୍ଥଡେରେ ପକେଇବ। ତ ଘରେ ସବୁ ଆର ବର୍ଷଠୁ ଉପରେ ତା ଫାଷ୍ଟ ବର୍ଥଡେରେ ଆସିଥିଲା, ଏଗୁଡ଼ା ସବୁ ଘରେ ଥୁଆ ହେଇଥିଲା। ମାଆଙ୍କୁ କହିଥିଲି ଭାଇଙ୍କ ହାତରେ ଦେଇଦେବା ପାଇଁ, ଆଉ ତ ଦେଇ ଦେଇଥିଲେ। ଇଏ ଯାଇକି ସବୁ ଏବେ ନେଇକି ଆସିଲେ। ସେ ଯେତେବେଳେ ନିଦରୁ ଉଠିଲେ, ମୁଁ ତାକୁ ଦେଖେଇଲି, ସେ କହିଲା, ଏଇଟା କାହାର? ଏଇଟା କାହାର ଗୁନୁ? ମୋଲ, ମୋଲ। ତମ ହାପି ବର୍ଥଡେରେ ଲଗେଇବ, କେକ୍ କାଟିବ ଲଗେଇକି। ତ ଏଇଟା ପୁରା ଷ୍ଟୋନ୍ର ହେଇଛି, ମାନେ ବହୁତ ଭଲ କାମ ହେଇଥିଲା। ସେତେବେଳେ ଏଇଟା 350 ନା ସମଥିଙ୍ଗ କେତେ ନେଇଥିଲା, ଯେହେତୁ ଭଲ ଓ ତ ସେଥିପାଇଁ ମୁଁ କହିଲି ଏଇଟା ଥାଉ, ସବୁ ବର୍ଷ ମାନେ 50-50 ଟଙ୍କା ଦେଇ କିଣିବା ପାଇଁ ଗୋଟେ ଭଲ ଭାବରେ କିଣି ନେଇଯିବା, ପ୍ରତିବର୍ଷ କାମରେ ଆସିବ। ସେଥିପାଇଁ ମୁଁ ଭଲ ବାଲା ଦେଖିକି ଗୋଟେ ନେଇ ଆସିଥିଲି। ତ ଆର ବର୍ଷ ତ କାମରେ ଲାଗିଥିଲା, ଏ ବର୍ଷ ବି କାମରେ ଲାଗିବ। ହଁ, ସେମିତି ଥାଉ। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆଉ ବହୁତ ଅଳ୍ପ ଦିନ ରହିଲା ମୋ ଝିଅର ବର୍ଥଡେ। ମୋ ଝିଅର ବର୍ଥଡେ ରହିଲା ଅଳ୍ପ ଦିନ। ତ ଆପଣମାନେ ୱେଟ୍ କରିଥାନ୍ତୁ ତା ବର୍ଥଡେ ସେଲିବ୍ରେସନ୍ ଦେଖିବା ପାଇଁ। ସେମିତି କିଛି ତ ସ୍ପେଶାଲ୍ ପ୍ଲାନିଂ ହେଇନି, କିନ୍ତୁ ଯାହା ବି ହେଲେ ସ୍ପେଶାଲ୍ କରିବି, କାରଣ ମୋ ଝିଅ ବର୍ଥଡେ, ମୋ ଗୁନିର ବର୍ଥଡେ ସ୍ପେଶାଲ୍ ହେବନି ଆଉ କାହାର ହେବ କି? ଏତେ ଶୀତ ହେଉଛି କି ଏବେ ଆଜି କୁହନ୍ତୁନି, ଆମକୁ ବହୁତ ଜୋର ଥଣ୍ଡା ଲାଗୁଛି। ଏଠି ମା ଝିଅ ବ୍ଲାଙ୍କେଟ୍ ଘୋଡ଼େଇକି ବସିଛୁ। ତ ଏଠି ମ୍ୟାଡ଼ାମ୍ ତାଙ୍କର ବସିକି ନଳି ଖାଉଛନ୍ତି। କ'ଣ ଖାଉଛ ଗୁନୁ? ନଳି। ଦିଦି ପାଇଁ, ଦିଦିର ଗୋଟେ, ତମର ଗୋଟେ, ମାମାର ଗୋଟେ। ବା, ସାଙ୍ଗେ ସାଙ୍ଗେ ଭାଗ କରିଦେଲା ତିନିଟା ଧରିକି। ହଉ, ମାମାର କଥା। ତ ଏଠି ସାର୍ଙ୍କ ସାଙ୍ଗଙ୍କ ପାଇଁ ପକୁଡ଼ି ଛାଣୁଛି ଆଉ ଚାହା। ତ ତାଙ୍କୁ ସେଠି ତାଙ୍କ ସାଙ୍ଗମାନଙ୍କ ସହିତ ଖାଇବେ ବୋଲି ଦେଇ ଦେଇକି ଆସିଲି। ଆଉ ଏଠି ମା ଆଜି ଆମେ ପକୁଡ଼ି, ଚାହା, ଅଣ୍ଡା ସିଝା ନେଇ ଆସିଛୁ ଖାଇବା ପାଇଁ। ଝିଅକୁ ଅଣ୍ଡା ସିଝା ଟିକେ ଖୁଆଇ ଦେଉଛି ଆଉ ମୁଁ ମୋର ପକୁଡ଼ି ଖାଉଛି ବସିକି। କୁଆଡ଼େ ବାହାରିଲ ତମେ? ଆମେ ଚାଲିଲୁ ମେଳାକୁ। ରାତିରେ କଳା ଚଷମା ପିନ୍ଧି ପଚାରୁଛି କେମିତି ଦେଖାଯାଉଛି।
କେତେ ଗୁଡୁ ଗୁଡୁ ହେଇଛ ତମେ।
ତ ଆମେ ଆସି ପହଞ୍ଚିଗଲୁ ଫୁଡ଼୍ ଫେଷ୍ଟିଭାଲରେ। ଆପଣମାନେ ଏନ୍ଜୟ କରନ୍ତୁ କେମିତି କ'ଣ ମାନେ ଏଠି ଫୁଡ଼୍ ଫେଷ୍ଟିଭାଲ ହୁଏ।
ଏଇଟା ଗୋଟେ ATM ନେଇଯାଇଛନ୍ତି, ଭଲ ହେଇଛି।
ये तीनों लोक मेरी मुट्ठी में है। मैं करूंगा देवों का अंत। मेरे रक्त की हर बूंद में है एक नए दानव का बीज। मार सके न कोई, मैं रक्तबीज।
ଚାଲ। ତ ଏସବୁ ହେଉଛି ମାନେ ଫୁଡ଼୍ ଷ୍ଟଲ୍ ଗୁଡ଼ା। ଷ୍ଟଲ୍ ଗୁଡ଼ାକର ମୁଁ ସବୁ ତ ଭିଡ଼ିଓ କରିନି, ଟିକେ ଟିକେ ହାଲକା ଫୁଲକା ଭିଡ଼ିଓ କରିଦେଇଛି। ଆଉ ଏଇଟା ହେଉଛି ଗୋଟା ମଟନ୍। ତ ସେଠୁ ଆମେ ମାନେ ଫାଷ୍ଟ ଚିକେନ୍ ଲଲିପପ୍ ଖାଇଥିଲୁ, ତାପରେ ଚିକେନ୍ ଖାଇଥିଲୁ।
ସମସ୍ତେ ରାସ୍ତା ମୁଁ
ମାନେ ସବୁ ରେଟ୍ ଥାଏ ମାନେ ଫୁଡ଼୍ ଫେଷ୍ଟିଭାଲ, ସେଥିପାଇଁ ଆମେ ଏସବୁ ଖାଇଥିଲୁ। ତା ସହିତ ମୋଜିଟୋ ଗୋଟେ ମୁଁ ପିଇଥିଲି। ମୋ ଝିଅ କେମିତି ପିଉଛି ଦେଖିପାରୁଥିବେ। ତ ଏବେ ସେ ପିଇଲେ ମ୍ୟାଙ୍ଗୋ ସେକ୍। ତ ମୋଜିଟୋ ଆଉ ମ୍ୟାଙ୍ଗୋ ସେକ୍ ମୋ ଝିଅକୁ ବଢ଼ିଆ ଲାଗୁଛି। ଏତେ ଥଣ୍ଡାରେ ସେ କେମିତି ପିଉଛି ମୁଁ ଭାବୁଛି। ଆସିଗଲୁ ଆମେ ରିଟର୍ନ, ନେଇକି ଆସିଛୁ ସାଙ୍ଗରେ ଆଇସ୍କ୍ରିମ୍, ଝିଅ ପାଇଁ କେକ୍ ଆଉ ଆମ ପାଇଁ ବିରିୟାନୀ। ଆଉ ଟିକେ ଆଇସ୍କ୍ରିମ୍ ସବୁ ଆଇଛି। ତ ଏଇ କେକ୍ଟା ମ୍ୟାଡ଼ାମଙ୍କ ପାଇଁ ଆସିଥିଲା ଆଉ ସେ ତାର ପୁରା ଅପଭ୍ରଂଷ୍ଟ କରିଦେଇଛନ୍ତି, କେମିତି ଛିଞ୍ଚତର କରିସାରିଲେଣି। ଏଠି ବସିକି ସେ ଖାଉଛି। ଗୁନୁ, ଭଲ ଖାଅ। ତ ଡିନରରେ ଆମର ବିରିୟାନୀ, ସକାଳର ମାଛ ତରକାରୀ ଖାଇଦେବା। ଆଉ ପୁରା ଲେଗ୍ ପିସ୍ ଧରିକି ଉଠଉଛି।
भोले हरे के जो कष्ट के नाम पे चलती लगेगा भोले के सहारे, भोले के नाम के दिम फिर भूल गए हम तो साम तुझे देंगे भोले दम जैसे हनुमान जी को दिए श्री रक्ति में के सारे आज महाकाल बम भोले।
ତ ଏଇଟା ବି ହେଉଛି ଫୁଡ଼୍ ଫେଷ୍ଟିଭାଲର ଛୋଟ ଛୋଟ ଭିଡ଼ିଓ ମୁଁ ନେଇଥିଲି। ଏଇଟା ଗୋଟେ ଗ୍ରୁପ୍ର ବହୁତ ହି ଭଲ ଡ୍ୟାନ୍ସ ଥିଲା, ସେଥିପାଇଁ ମୁଁ ଏଇଟା ଫୁଲ୍ ଭିଡ଼ିଓ କରିଥିଲି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ।
Wow, what a perfect.